ଆଜି ଅପରାହ୍ନ 4 ଘଣ୍ଟିକା ସମୟରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ସ୍ଥିତ ସ୍ୱାମୀ ନାରାୟଣ ମୁଖ୍ୟ ମନ୍ଦିରଠାରେ ବିଜେପି ପୁରୀ ଜିଲ୍ଲାର ସଦସ୍ୟତା ଅଭିଯାନ ଅନୁଧ୍ୟାନ ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ମଞ୍ଚ ନିମନ୍ତ୍ରଣ କରିଥିଲା ଉମାକାନ୍ତ ନାୟକ ସଭା ପରିଚାଳନା କରିଥିଲେ। ଦେବେନ୍ଦ୍ରନାଥ ତରାଇ କାର୍ଯ୍ୟକାରୀ ଜିଲ୍ଲା ସଭାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ସୁନୀଲ ବଂଶଲ କ୍ଷେତ୍ରୀୟ ପ୍ରଭାରୀ ଓ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅନ୍ୟ ସମ୍ମାନନୀୟ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ମାନସ କୁମାର ମହାନ୍ତି ସଂଗଠନ ମହାମନ୍ତ୍ରୀ, ଆଶ୍ରିତ ପଟ୍ଟନାୟକ ଜିଲ୍ଲା ସଭାପତି ଓ ମାନ୍ୟବର ବିଧାୟକ ପିପିଲି ଡକ୍ଟର ସମ୍ବିତ ପାତ୍ର, ମାନ୍ୟବର ସାଂସଦ ପୁରୀ ଓମପ୍ରକାଶ ମିଶ୍ର, ମାନ୍ୟବର ବିଧାୟକ ସତ୍ୟବାଦୀ ଧନ୍ୟବାଦ ଅର୍ପଣ କରିଥିଲେ। ଉପାସନା ମହାପାତ୍ର, ମାନ୍ୟବର ବିଧାୟିକା ବ୍ରହ୍ମଗିରି, ସୁଦୀପ୍ତ ରାୟ ପ୍ରବକ୍ତା ଭାରତୀୟ ଜନତା ପାର୍ଟି, ଜୟନ୍ତ କୁମାର ଷଡ଼ଙ୍ଗୀ ପୂର୍ବତନ ବିଧାୟକ ପୁରୀ, ବାଇଧର ମଲ୍ଲିକ ପୂର୍ବତନ ବିଧାୟକ, ଶଙ୍କର ପରିଡ଼ା ଅଧ୍ୟକ୍ଷ ରାଜ୍ୟ ପଞ୍ଚାୟତ ସେଲ୍, ମଧୁସୂଦନ ସିଂହାରୀ ରାଷ୍ଟ୍ରୀୟ ପରିଷଦ ସଦସ୍ୟ, ପ୍ରଭଞ୍ଜନ ମହାପାତ୍ର ପୂର୍ବତନ ଜିଲ୍ଲା ସଭାପତି, ସମୀର ରଞ୍ଜନ ଦାସ ପୂର୍ବତନ ମନ୍ତ୍ରୀ ଓ ସୁଶାନ୍ତ ସ୍ୱାଇଁ ଜିଲ୍ଲା ସାଧାରଣ ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ପଦାଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟ, ମଣ୍ଡଳ ସଭାପତି, ସାଧାରଣ ସମ୍ପାଦକ ଓ ସଦସ୍ୟତା ଟୋଲି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।